ନମସ୍କାର ଦର୍ଶକ ବନ୍ଧୁ, ବ୍ୟାନ୍ କଲେ ବି ଅଭିନୟ କରିବେ ଅଭିନେତା ମନୋଜ ମିଶ୍ର। ଓଡ଼ିଶା ଫିଲ୍ମର ଚର୍ଚ୍ଚିତ ଅଭିନେତା ମନୋଜ ମିଶ୍ର ବାସନ୍ଦ। ତାଙ୍କୁ 2 ବର୍ଷ ପାଇଁ ବାସନ୍ଦ କଲା ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ଯଦି ଏହି ନିର୍ଦ୍ଦେଶକଙ୍କୁ ଅବମାନନା କରି କୌଣସି ବ୍ୟକ୍ତି ଫିଲ୍ମ ନିର୍ମାଣ କରନ୍ତି, ତାହେଲେ ସେହି ଫିଲ୍ମକୁ ଓଡ଼ିଶାରେ କୌଣସି ଫିଲ୍ମ ହଲରେ ରିଲିଜ୍ କରାଇ ଦିଆଯିବ ନାହିଁ, ପ୍ରତିବାଦ କରାଯିବ। ଏନେଇ ପ୍ରଯୋଜକଙ୍କ ସଂଘ ପକ୍ଷରୁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନକୁ ଅବଗତ କରାଯାଇଛି ବୋଲି ୟୁନିସିସ୍ ସଭାପତି ସଞ୍ଜୟ ନାୟକ କହିଛନ୍ତି। ଦୁର୍ଗାପୂଜାରେ ରିଲିଜ୍ ହୋଇଛି ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ରାମ। ସେହି ବାବୁସାନ ମହାନ୍ତି ଓ ଅମ୍ଳାନ ଦାସଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରି ଏବଂ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ କଟକ ଶେଷରୁ ଆରମ୍ଭ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ଦୀର୍ଘଦିନ ବ୍ୟବଧାନରେ ଓଡ଼ିଶାର ସବୁ ଷ୍ଟାରଙ୍କ ଫିଲ୍ମ ଏକାଥରକେ ରିଲିଜ୍ ହେଉଥିବାରୁ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳୁଥିଲା ସ୍ୱତନ୍ତ୍ର କ୍ରେଜ୍। ହେଲେ ସମ୍ବଲପୁରରେ ଅରିନ୍ଦମଙ୍କ ଫିଲ୍ମ ରାମକୁ ହଲରେ ରିଲିଜ୍ କରିବାକୁ ଦିଆଗଲା ନାହିଁ। ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲରେ ରିଲିଜ୍ କରାଇ ଦେଲେ ନାହିଁ ବୋଲି ଏନେଇ ଫିଲ୍ମର ପ୍ରଯୋଜକ ଅରିନ୍ଦମ ୟୁନିସିସିର ଦ୍ୱାରସ୍ଥ ହୋଇଥିଲେ। ବହୁ ଆଲୋଚନା ପରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ୟୁନିସିସି ସଭାପତି ସଞ୍ଜୟ ନାୟକ କହିଛନ୍ତି, ଚଳିତ ବର୍ଷ ପୂଜା ହେଉଛି ନିଆରା। ସବୁ ଷ୍ଟାର ଏକାଥରକେ ଆସୁଥିଲେ। 4 ବର୍ଷ ପରେ ଅରିନ୍ଦମ ରାୟ ଫିଲ୍ମ କରିଥିଲେ। ସେଥିରେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହାଛଡ଼ା ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତିଙ୍କ ଫିଲ୍ମ ମଧ୍ୟ ଆସିଥିଲା। କିନ୍ତୁ ଦୁଃଖର ବିଷୟ, କିଛି ବ୍ୟକ୍ତିଗତ କାରଣ ପାଇଁ ସମ୍ବଲପୁରରେ ଅରିନ୍ଦମ ରାୟଙ୍କ ଫିଲ୍ମ ରାମକୁ ରିଲିଜ୍ କରାଇଦେଲେ ନାହିଁ। ପୂଜାରେ କିଛି ପଇସା ପାଇବା ପାଇଁ ଜଣେ ପ୍ରଯୋଜକ ବହୁ ଭାବିଚିନ୍ତି ଫିଲ୍ମଟି ତିଆରି କରିଥାଏ। ହେଲେ କେତେକ ଲୋକଙ୍କ ପାଇଁ ସମ୍ବଲପୁରର ଦର୍ଶକ ଫିଲ୍ମ ଦେଖିବାକୁ ପାଇଲେ ନାହିଁ। ଏଥିରେ ଦର୍ଶକଙ୍କର ଭୁଲ କେଉଁଠି ରହିଥିଲା, ଏନେଇ ଅଭିଯୋଗ ପରେ ଆଜି ସବୁ ପ୍ରଯୋଜକ ଏକାଠି ହୋଇଥିଲୁ। ଆଜି ବୈଠକ ବସିଲା। ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ତାପରେ ଜାଣିବାକୁ ପାଇଲୁ, ଏହାର ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ମନୋଜ ମିଶ୍ର। ଏହାପରେ ଆମେ ନିଷ୍ପତ୍ତି ନେଲୁ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ଫିଲ୍ମରେ ନେବୁ ନାହିଁ। ତାଙ୍କର ଭାଇ ବନ୍ଧୁ ଯଦି ତାଙ୍କୁ ନେଇ ଫିଲ୍ମ ତିଆରି କରନ୍ତି, ତାହେଲେ ସମଗ୍ର ଓଡ଼ିଶାରେ ତାଙ୍କ ଫିଲ୍ମ ରିଲିଜ୍ କରାଇଦେବୁ ନାହିଁ ବୋଲି ସଞ୍ଜୟ ନାୟକ କହିଛନ୍ତି। ତେବେ ଏହି ବାସନ୍ଦକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ମନୋଜ ମିଶ୍ର। କହିଲେ, ବ୍ୟାନ୍ କଲେ ବି ଅଭିନୟ କରିବି। ତ ଏଇ ଥିଲା ବର୍ତ୍ତମାନର ବଡ଼ ଖବର। ଆପଣମାନଙ୍କ ପ୍ରିୟ ଅଭିନେତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।